ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର।
ଐତିହାସିକ ଆଗରପଡ଼ା ମହୋତ୍ସବ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ସହ ଜଣେ ଗିରଫ। ସାଳନ୍ଦୀ ନଦୀର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେ ଜଳ ମାନବର ରାଜେନ୍ଦ୍ର ସିଂ। ଜଟଣୀରେ ମୋ ବୁଥ ଚାଲ ଅଭିଯାନ। ବରୁଣେଇ ପାହାଡ଼ରେ ଲାଗିଲା ନିଆଁ। ଆଇଗଣିଆ ଛକରେ ବେଆଇନ ଭାବେ ହୋଇଥିବା ଘର ଓ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଗଲା। ସିଆରପିଏଫ୍ 216 ବାଟାଲିୟନର ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଆଁରେ ଜଳିଗଲେ ମା ଓ ଝିଅ। ଭଦ୍ରକରେ ମା କାଳିତ୍ରୀ ମନ୍ଦିରର ଶିଳାନ୍ୟାସ ଓ ପାର୍କ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ। ଏଇ ତ ଜୀବନ ସଂଗଠନ ପକ୍ଷରୁ କଟକ ମକରାବାଗ ସାହିରେ ରୁଟି ବ୍ୟାଙ୍କର ଶୁଭାରମ୍ଭ। ଧାମରା ସାବିତ୍ରୀ ସରେଇ ଛକ ନିକଟରେ ବସ୍ ଧକ୍କାରେ ନାବାଳକ ମୃତ୍ୟୁ। ଶ୍ରୀକ୍ଷେତ୍ର ପୁରୀରେ ଯୁବ ସମାଜକର୍ମୀ ଓ ବଡ଼ ଠାକୁରଙ୍କ ସେବକଙ୍କ ଆହ୍ୱାନ କ୍ରମେ ରୁଟି ବ୍ୟାଙ୍କର ଆରମ୍ଭ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଭସ୍ମୀଭୂତ। ଭଦ୍ରକ ସହରରେ ଯୁବକଙ୍କ ମୃତଦେହ ଉଦ୍ଧାର।
ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର।
ଶନିବାର ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଉଦଯାପିତ ହେବ। ଆୟୋଜିତ ପ୍ରସ୍ତୁତି ବୈଠକକୁ ମହୋତ୍ସବ କମିଟିର ଉପଦେଷ୍ଟା ଶିକ୍ଷାବିତ୍ ରଥ ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ମହୋତ୍ସବ କମିଟିର ସମ୍ପାଦକ ସାମ୍ବାଦିକ ହେମନ୍ତ ସିଂ ପ୍ରାରମ୍ଭରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କୁସୁମ ଟିଭି ପ୍ରାୟୋଜିତ ଏହି ସପ୍ତମ ବାର୍ଷିକ ମହୋତ୍ସବ କିପରି ସଫଳତାର ସହ ପାଳନ କରାଯିବ ଓ କୋଭିଡ ନିୟମ ଉପରେ ଗୁରୁତ୍ୱ ଦେଇଥିଲେ ଟିଭିର ନିର୍ଦ୍ଦେଶିକା କୁସୁମ ମଞ୍ଜରୀ ଦାସ। ଟିଭିର ପରିଚାଳନା ନିର୍ଦ୍ଦେଶକ ଦୀପକ କୁମାର ତ୍ରିପାଠୀ ଶୃଙ୍ଖଳା ଓ ସଭାର ରୂପରେଖ ଉପରେ ଆଲୋକପାତ କରିଥିଲେ। ଉପଦେଷ୍ଟା ପୂର୍ବତନ ସରପଞ୍ଚ ପୃଥ୍ୱୀରାଜ ଦାସ, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଶିକ୍ଷାବିତ୍ ରାମଚନ୍ଦ୍ର ନାୟକ, କୈଳାସ ଧଳ, ଗୋପାଳ ଦାସ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ମତ ରଖିଥିଲେ। ଉପସଭାନେତ୍ରୀ ମମତା ମହାନ୍ତି ମହୋତ୍ସବର ସଫଳତା ନେଇ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପ୍ରଦ୍ୟୁମ୍ନ ପୁହାଣ, ପୀତାମ୍ବର ପତି, ଚିତ୍ତରଞ୍ଜନ ଦାସ, ଅଶୋକ ପରିଡ଼ା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଭା ସମ୍ମାନ ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ବ୍ରାଉନ ସୁଗାର କାରବାର କରୁଥିବା ନିଶା ବେପାରୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଉଭୟ ଭଦ୍ରକ ଜିଲ୍ଲା ପୋଲିସ ଓ କଟକ ସ୍ଥିତ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ସେଥିପାଇଁ ସେମାନେ ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ତଲାସି ଚଲାଇଛନ୍ତି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ଭଦ୍ରକରୁ କଟକ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକଙ୍କଠାରୁ 11 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛନ୍ତି ଓ ତାଙ୍କୁ ଗିରଫ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ଜଣେ ଯୁବକକୁ ପିଛା କରି ତାଙ୍କଠାରୁ 110 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦାର ଏକ 11 ଜଣିଆ ସ୍ୱତନ୍ତ୍ର ଟିମ୍। ଗିରଫ ଯୁବକ ହେଲେ ନଳାଙ୍ଗ ଅଞ୍ଚଳର ତ୍ରିଲୋଚନ ନାୟକ। ସେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଭଦ୍ରକ ଜିଲ୍ଲାରେ କାରବାର କରିଥାନ୍ତି। ତେବେ ଅବକାରୀ ଗୁଇନ୍ଦା ତାକୁ କାବୁ କରିବାରେ ସକ୍ଷମ ହୋଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଭଦ୍ରକର ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀର ସୁରକ୍ଷାକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନ 2 ଘଟିକା ସମୟରେ ସାଳନ୍ଦୀ ଡାକବଙ୍ଗଳା ପ୍ରାଙ୍ଗଣରେ ସାଳନ୍ଦୀ ନଦୀକୁ ନେଇ ଏକ ବୁଦ୍ଧିଜୀବୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରା ଭାରତରେ ପରିଚିତ ଡକ୍ଟର ରାଜେନ୍ଦ୍ର ସିଂ ଯୋଗଦେଇ ସାଳନ୍ଦୀ ନଦୀର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହି ନଦୀ ଏବେ କୋମାରେ, ଏହାକୁ ସୁସ୍ଥ କରିବାକୁ ହେଲେ ସମସ୍ତ ଭଦ୍ରକବାସୀ ପ୍ରଥମେ ଏକ ହୁଅନ୍ତୁ, ତାପରେ ସଂଗ୍ରାମ ଆରମ୍ଭ କରିବେ ଓ ସରକାରଙ୍କ ସହିତ ଲଢ଼େଇ କରିବେ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଥିଲେ। ଉକ୍ତ ବୈଠକରେ ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ବହୁ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ମତ ରଖିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଜଟଣୀ ବିଧାନସଭା ମଣ୍ଡଳୀରେ ମିଶନ ଜଟଣୀ ମୋ ବୁଥ୍ ଚାଲ ଅଭିଯାନ ତରଫରୁ ଏକ ବୈଠକ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରବକ୍ତା ସୁଦୀପ୍ତ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଲୁଲୁ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ମଣ୍ଡଳର ସଭାପତି ଓ କାର୍ଯ୍ୟକର୍ତ୍ତାଙ୍କ ସମେତ ସାଂସଦ, ବିଧାୟକ ଯୋଗ ଦେଇଥିଲେ। ଦଳକୁ ପଞ୍ଚାୟତ ଓ ପୌର ପରିଷଦ ସ୍ତରରେ ଆଗାମୀ ଦିନରେ କିଭଳି ମଜବୁତ ହେବ, ସେଥିପାଇଁ ଦଳର ମୁଖିଆ ଏହାକୁ ଲକ୍ଷ୍ୟ ଦେଇଛନ୍ତି ବୋଲି ମତବ୍ୟକ୍ତ ରଖିଥିଲେ। ଏହି ସଭାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଏବଂ ଅଗଣିତ କର୍ମୀ ବୃନ୍ଦ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ ସୁପରିଚାଳନା ପାଇଁ ସମସ୍ତଙ୍କର ଦାୟିତ୍ୱବୋଧ ସହିତ ପ୍ରୟାସ ଜାରି ରଖିବାକୁ ଆଲୋଚନା ହୋଇଥିଲା। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଗଡ଼ଖୋର୍ଦ୍ଧା ନିକଟସ୍ଥ ସଂରକ୍ଷିତ ବରୁଣେଇ ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଖୋର୍ଦ୍ଧା ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ସହିତ ନିଆଁର ପ୍ରକୋପ ଅତି ତୀବ୍ରତର ଥିବାରୁ ଆୟତ୍ତ କରିବା କାଠିକର ପାଠ ହୋଇଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପଶ୍ଚିମ ଜୋନ୍ ଆଇଗଣିଆ ଛକରେ ନୂତନ ଭାବେ ପ୍ରତିଷ୍ଠା ହେବାକୁ ଯାଉଥିବା ଆଇଟିସି ହୋଟେଲଠାରୁ ଏମ୍ସ ଛକ ରାସ୍ତା ପାର୍ଶ୍ୱ କଡ଼ରେ ଥିବା ବେଆଇନ ଘର ଓ ଦୋକାନ ଘରଗୁଡ଼ିକୁ ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଖଣ୍ଡଗିରି ପୋଲିସଙ୍କ ସହଯୋଗ ନେଇ ଭାଙ୍ଗି ଉଚ୍ଛେଦ କରିଛନ୍ତି। ବେଆଇନ ଦୋକାନଗୁଡ଼ିକ ଥିବାରୁ ରାସ୍ତାରେ ବହୁତ ଭିଡ଼ ହେଉଥିଲା। ଏଥିପାଇଁ ରୋଗୀମାନେ ଏମ୍ସ ମେଡିକାଲକୁ ଯିବା ଆସିବାର ବହୁତ ଅସୁବିଧା ହେଉଥିଲା। ଏନେଇ ଦକ୍ଷିଣ ପଶ୍ଚିମ ଜୋନ୍ର ଜୋନାଲ ଡେପୁଟି କମିଶନର ଶ୍ରୀ ରବି ନାରାୟଣ ଜେଠୀ ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆଦେଶ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଖଡୁପାଣି ଓ ଭଇଁସାଦାନୀ କ୍ୟାମ୍ପଠାରେ ସିଆର୍ପିଏଫ୍ 216 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ ବତ୍ସ ଏବଂ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଉଷା ଦେବୀ ସିଂ ଉଭୟଙ୍କ ଉପସ୍ଥିତିରେ ଆଜି ଖଡୁପାଣି ଓ ଭଇଁସାଦାନୀଠାରେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ରାଜେଶ ବତ୍ସଙ୍କ ନିର୍ଦ୍ଦେଶକ୍ରମେ ବୋଡେନ ଥାନା ଅଧୀନରେ ଥିବା ମାଓ ପ୍ରବଣ ଅଞ୍ଚଳ ଖଡୁପାଣି ଏବଂ ଭଇଁସଦାନୀ ଅଞ୍ଚଳର ଆଦିବାସୀମାନଙ୍କୁ ବିଭିନ୍ନ ସହାୟତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ 216 ବାଟାଲିୟନର commandant Rajesh Bats, second in commandant Usha Devi Singh, deputy commandant SSA Nathi, CRPF 216 ବାଟାଲିୟନର ବି କମ୍ପାନୀର ଅଫିସର କମାଣ୍ଡିଂ ନିତ୍ୟାନନ୍ଦ ଟି, ସରଜିତ ସିଂ, ସିଆର୍ପିଏଫ୍ ଯବାନ ହରି ଚୈତନ୍ୟ ଏବଂ ସିଆର୍ପିଏଫ୍ 216 ବାଟାଲିୟନର ଏଫ୍ କମ୍ପାନୀର ଅଫିସର କମାଣ୍ଡିଂ ରାମ ଅବତାର ବର୍ମା, ଇନ୍ସପେକ୍ଟର ଜସବିନ୍ଦର ସିଂ, ରମେଶ ଚାନ୍ଦ ତଥା ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ରହି ଏହି ଅଞ୍ଚଳର ଆଦିବାସୀଙ୍କୁ ସିଣ୍ଟେକ୍ସ ଡ୍ରମ୍, ଆଲବେଷ୍ଟର, କମ୍ବଳ, ସୋଲାର ଲାଇଟ୍ ପ୍ରଦାନ କରାଯାଇଥିବା ବେଳେ ଆଶୁ ତଥା ଯୁବକ ଯୁବତୀମାନଙ୍କୁ ଶିଶୁ ତଥା ଯୁବକ ଯୁବତୀମାନଙ୍କୁ ପାଠ ପଢ଼ିବା ସାମଗ୍ରୀ, ଖେଳ ସାମଗ୍ରୀ ଯଥା କ୍ରିକେଟ ବ୍ୟାଟ୍ ଭଳି ବଲ୍, ବ୍ୟାଡମିଣ୍ଟନ, କ୍ୟାରମ୍ ବୋର୍ଡ ଇତ୍ୟାଦି ପ୍ରଦାନ କରିଥିଲେ। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଘରେ ମା ଓ ଝିଅ ଶୋଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇଥିବା ବେଳେ ଘରୁ ବାହାରି ନପାରି ମା ଜୀବନ୍ତ ଦଗ୍ଧ ଓ ଝିଅ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ ମହଲା ସାହିରେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ନିର୍ବାଚନ ମଣ୍ଡଳୀର ବହୁଦରଡ଼ା ଗ୍ରାମ ପଞ୍ଚାୟତର 50 ଲକ୍ଷ ଟଙ୍କା ବ୍ୟୟରେ ମା କାଳେତ୍ରୀ ପୀଠର ଉନ୍ନତିକରଣ ନିମନ୍ତେ ପୋଖରୀ ଖନନ, ପାର୍କ ନିର୍ମାଣ ଓ ଗଣେଶଙ୍କ ମନ୍ଦିରର ବିଭିନ୍ନ ସ୍ଥାନରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ଅନେକ ଦଳୀୟ ନେତୃବୃନ୍ଦଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ଯୋଗ ଦେଇଥିଲେ। ଏହା ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବିଧାୟକ ସଞ୍ଜୀବ ମଲ୍ଲିକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କଟକ ସହରର ଐତିହାସିକ ତଥା ପୁରାତନ ସାହି ମକରାବାଗ ସାହିର ଶାନ୍ତି କ୍ଲବର ନେତୃତ୍ୱରେ ଆରମ୍ଭ ହେଲା ଏକ ମହତ କାର୍ଯ୍ୟ। ଏଇ ତ ଜୀବନର ସଭାପତି ପ୍ରିୟବ୍ରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶାନ୍ତି କ୍ଲବର ପ୍ରତିଷ୍ଠାତା ଗୌତମ ଜେନା ମକରାବାଗ ସାହିରେ ସମାଜ ସେବା କରୁଥିବା ଯୁବପିଢ଼ିମାନଙ୍କୁ ନେଇ ଏକ ରୁଟି ବ୍ୟାଙ୍କ ଗଠନ କରିଛନ୍ତି। ସମାଜରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ହେଲେ ବୁଲା ପଶୁମାନଙ୍କର ଭୋକିଲା ପେଟର କଥା କେହି ବୁଝନ୍ତି ନାହିଁ। ଏଇ ତ ଜୀବନ ସଂଗଠନ ମାଧ୍ୟମରେ ଆରମ୍ଭ ହୋଇଥିବା ରୁଟି ବ୍ୟାଙ୍କ ଏକ ନିଆରା ପ୍ରୟାସ, ଯାହା ଭୋକିଲା ଗାଈ ଗୋରୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ କହିଲେ ଟଙ୍କା ରଖୁଥିବା ଜାଗାକୁ ବୁଝାଏ, ହେଲେ ରୁଟିକୁ ଏକାଠି ରଖିବା ଜାଗାର ନାମକରଣ କରାଯାଇଛି ରୁଟି ବ୍ୟାଙ୍କ। ଏଥିରୁ ରୁଟିକୁ ପଶୁମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଜିର ଯୁବପିଢ଼ିମାନଙ୍କର ଏହି ପ୍ରୟାସ ବାସ୍ତବିକ ପ୍ରଶଂସାଯୋଗ୍ୟ। ଏହା ବର୍ତ୍ତମାନ କଟକ ସହରରେ ବିଭିନ୍ନ ଜାଗାରେ ଗଢ଼ି ଉଠିଛି। କଟକରୁ ଦୀପକ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଧୀନ ସାବିତ୍ରୀ ସରେଇ ଛକ ନିକଟରେ ବସ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଜୟମା ଦୁର୍ଗା ନାମକ ଏକ ଘରୋଇ ବସ୍ ଆଦାନୀ ପୋର୍ଟର କର୍ମଚାରୀଙ୍କୁ ନେଇ ଯାଉଥିବା ସମୟରେ ସାବିତ୍ରୀ ସରେଇ ଛକ ନିକଟରେ ନାବାଳକ ଉପରେ ବସ୍ ଧକ୍କା ଦେବାରୁ ନାବାଳକ ଜଣକ ମୁମୂର୍ଷ ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ପ୍ରଥମେ ଧାମରା ମେଡିକାଲରେ ନାବାଳକ ଜଣକୁ ନେଇ ପହଞ୍ଚିବା ବେଳକୁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ମୃତ ନାବାଳକ ହେଉଛନ୍ତି ରାକେଶ ଓଝା ବୋଲି ସୂଚନା ମିଳିଛି। ଧାମରା ଥାନା ପକ୍ଷରୁ ବସ୍ଟିକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ନାବାଳକ ଜଣକ ଟ୍ୟୁସନ ସାରି ଘରକୁ ଫେରିବା ସମୟରେ ବସ୍ଟି ଧକ୍କା ଦେଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଅସହାୟ ବୁଲା ଗାଈ ଷଣ୍ଢ, ମାଙ୍କଡ଼ ଓ କୁକୁରମାନଙ୍କ ଭଳି ପଶୁମାନଙ୍କ ଭୋକିଲା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପାଖ ବାଲିସାହିଠାରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ। ଯୁବ ସାମାଜିକ କର୍ମୀ ତଥା ବଡ଼ ଠାକୁରଙ୍କ ସେବକ ସୁଜିତ କୁମାର ମୁଦୁଲିଙ୍କ ଆହ୍ୱାନ କ୍ରମେ ବାଲିସାହିର ଭଣ୍ଡାରୀ ଗଳି ଓ ରାଧାନାଥ ମଠ ପାଖରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ। ଏହି ମହତ କାର୍ଯ୍ୟକ୍ରମରେ ମନୋଜ ରାହୁଳ, ଦେବପ୍ରସାଦ ମହାନ୍ତି, ଶାନ୍ତି ସମ୍ପଦ ତ୍ରିପାଠୀ, ଜିତେନ୍ଦ୍ର ମୁଦୁଲି, ଆନନ୍ଦ ସ୍ୱାଇଁ, ଶୁଭମ ପ୍ରଧାନ, ଚୈତନ୍ୟ ଦାସ ଓ ମୁକେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ପୁରୀ ସହରର ସବୁ ସ୍ଥାନରେ ଏହିଭଳି ରୁଟି ବ୍ୟାଙ୍କ ସ୍ଥାପନ କରାଯାଇ ଅସହାୟ ବୁଲା ଗାଈ, ଷଣ୍ଢ, ମାଙ୍କଡ଼ ଓ କୁକୁରମାନଙ୍କ ଭଳି ପଶୁମାନଙ୍କ ଭୋକିଲା ପେଟକୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାର ରୁଟି ବ୍ୟାଙ୍କର ଆବାହକ ତଥା ସାମାଜିକ କର୍ମୀ ସୁଜିତ ମୁଦୁଲି। ପୁରୀରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ ବନ୍ତ ପଞ୍ଚାୟତ କୁମ୍ଭକରାଳ ଗ୍ରାମରେ ଅଭିରାମ ପରିଡ଼ାଙ୍କର ଦୁଇ ବଖରା ଘର ଆଜି ଦିବାଲୋକରେ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ସୂଚନା ଥାଉକି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡକୁ ଆଗରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କାରେ ହେବ ବୋଲି ଜଣାପଡ଼ୁଛି। ଖବର ପାଇ ସ୍ଥାନୀୟ ସରପଞ୍ଚ କୃପା ସିନ୍ଧୁ ସେଠୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇଛନ୍ତି। ବନ୍ତରୁ ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ସହରସ୍ଥିତ କଚେରୀ ବଜାର ମାଛ ମାର୍କେଟ ପଛପଟରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ସେ ଆଜି ମାଛ ମାର୍କେଟ ପଛପଟରେ ସନ୍ଦେହଜନକ ଭାବେ ମରି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ତୁରନ୍ତ ଟାଉନ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେଣୁ ପୋଲିସ ଏହି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।